ଆଜି ରୋଷେଇ ପୁରା ସାଦା ରୋଷେଇ। ଚାଲନ୍ତୁ ଦେଖିବେ। ଆଜି କିଛି ନାହିଁ, ଆଜି ପୁରା ସାଦା, ପୁରା ସାଦା। ତ ଜଳଖିଆରେ ମୁଁ ମ୍ୟାଗି କରିଛି। ଆଉ ଚାଲନ୍ତୁ ଦେଖିବି କ'ଣ କ'ଣ ହେଇଛି। ଏଠି ମୋର ଛୁଇଁ ଆଳୁ ଭଜା। ଏଇଟା ହେଉଛି ଛୁଇଁ ଆଳୁ, ସଜନା ଛୁଇଁ ଆଳୁ। ଏଇଟା ମୋର ଭାତ। ଆଜି ପଖାଳ ଖିଆ ହେବ, ପୁରା ଉଷୁନା ଭାତ। ଛୁଇଁ କିଛି ରଖିଛି, ସନ୍ତୁଳା କରିବି। କିଛି ଭଜା ହେଇକି ରହିଛି ଏଠି, ଆଉ କିଛି ଭଜା ବସିଛି ଏଇଠି। ପାଣି ବସେଇକି ସନ୍ତୁଳା କରିବି। ତ ଚାଲନ୍ତୁ, ଏଠି କିଛି ଉପମା ଅଛି, ମିକ୍ସ ଭେଜ୍। ଏଠି ମୁଁ କିଛି ମୋର ମ୍ୟାଗି ରଖିଛି। ମୋର ଜଳଖିଆରେ ମୁଁ ମ୍ୟାଗି ଖାଇବି ଆଜି। କାହିଁକି ଇଚ୍ଛା ହେଲା, କାହିଁକି ଜାଣି ଇଚ୍ଛା ହେଲା ମ୍ୟାଗି ଖାଇବି। ତ ଚାଲନ୍ତୁ ଚାଲନ୍ତୁ, ପାଣି ଫୁଟିଲେ ଏଥର ମୁଁ ସନ୍ତୁଳା ପାଇଁ ପରିବା ପକେଇ ନେବି। କାହିଁକିନା କାଲି ପୁରା ଏତେ ଖିଆ ହେଇଛି। କାଲି ଯେହେତୁ ଆମର, ଆପଣମାନେ ଜାଣିଥିବେ, ଫ୍ରାଇଡେ ଆଉ ସଣ୍ଡେ ଆମର ଏତେ ଜୋରେ ଆମିଷ ଖିଆ ହବ। ଇଏ କ'ଣ ସେଇଟା, ଶନିବାର ଆଉ ସୋମବାର ଆମର ସିଓର ସନ୍ତୁଳା ହେଇଥିବ, ଆଳୁ ସିଝା ହେଇଥିବ। କାହିଁକିନା ତାପରେ ଆଉ ଖାଇବାକୁ ଇଚ୍ଛା ହୁଏନି। ଏମିତି ସବୁ ସନ୍ତୁଳା କରିଦେବି ଆଉ ଆଳୁ ସିଝା ହବ। ତଥାପି ଛୁଇଁ ଏଠି ମୁଁ ଭାଜିକି ପୁରା ରଖିଦେଇଛି, ସଜନା ଛୁଇଁ ଆଳୁ। ଲୁଣ ପକେଇ ନେବି। ଏ ବସ୍ତା ତ ମୁଁ ଏଇଠି ମୋର ମ୍ୟାଗି ପୁରା ରେଡ଼ି ହେଇକି ଅଛି। ମୁଁ ମ୍ୟାଗିଟା ଟିକେ ଖାଇଦେଇକି ଆସେ, ତାପରେ ଷ୍ଟାର୍ଟ। ବହୁତ ଦିନ ପରେ ମୋ ମ୍ୟାଗି ଖାଇବା କାହିଁ ଏତେ ଇଚ୍ଛା ହେଲା କେଜାଣି, ଛୋଟ ଛୁଆମାନଙ୍କ ଭଳିଆ। ଆଉ ବହୁତ ଟମାଟୋ ପକେଇଛି ମୋ ମ୍ୟାଗିରେ। ମୋତେ ଭଲ ଲାଗେନି ଆକ୍ଚୁଆଲି ମ୍ୟାଗି ଖାଇବାକୁ, ଏମିତି ଗୋଟେ ଖୁସିରେ ଆଉ। ଅଦିନରେ ଗୋଟେ ମତେ ଲାଗୁଛି ମାଣବସା ତ ଗଲା, ସବୁ ଗଲା, ଚିତାଟା କାହିଁକି ପଡୁଛି, କାହିଁ ପାଇଁ ପଡୁଛି?
ମାଣବସା ଗଲା, ସବୁ ଗଲା।
ଚିତାଟା କାହିଁକି ପଡୁଛି, ଏମିତି କଥା। ଆଉ ଇଏ ପୁରା ସନ୍ଧ୍ୟା ହେଇ ଆସିଲାଣି। ଆମର ଛୁଆମାନେ ସବୁ ଫଟୋ ଉଠିବା ବ୍ୟସ୍ତ, ସୂର୍ଯ୍ୟ ମା ପାଖକୁ ଯିବାକୁ।
ଗୀତ ଲଗାବ। ଆଇଲା ଆଇଲା, ମୋ ପୁଅ ଆଇଲା, ଆଇଲା, ଫଟୋ ଉଠେଇବ। ହଉ, ତୋର ଯେତିକି ଅଛି ଉଠଉନା, ଆମେ ଦେଖିବା।
କିଏ ହେଲା ତୁ? କଣ ହଉଛି ଆଜି କହିଲୁ ମତେ? କଣ ହଉଛି ଆଜି? ମୁଁ ଜାଣିନି। ଜାଣିନୁ?
ମୁଁ ଜାଣିନି।
ଆଜି କଣ ହଉଛି ଲିଟିଲି କହିଲୁ?
ଆଜି ରାଜାର ରାନୀ ଦିଦି, ରାନୀ ଖୁଡ଼ିର ଆନିଭର୍ସରୀ।
ଓ ସତ? ଆଜି ହଉଛି ଗୋଟେ ଖୁସିର ଦିନ।
କହିବି ନା କୋଉ ପଟକୁ?
ବହୁତ ଫ୍ୟାମିଲି ମେମ୍ବର ସମସ୍ତେ ଅଛନ୍ତି।
ହଁ, ସେ ସଳିତାର କାଢି ଗୋଟେ ନାନୀ, ସେ ସଳିତାର କାଢି ଦିଅ। ସଳିତା ବାହାର କରିଦେ ତାପରେ। ଆଗ ପାଣି ଛଡ।
ବେଦୀ ବନ୍ଦା କାମ ଆରମ୍ଭ।
ତ ଫ୍ରେଣ୍ଡସ୍, ବହୁତ ପୂଜାପୂଜି ହେଲା। ପୂଜାପୂଜି କରିସାରିଲା ପରେ କାହିଁକି ପୂଜା ହେଲା ସେଇଟା ମୁଁ କହିବି, ତ ଆପଣମାନେ ଗେସ୍ କରନ୍ତୁ କାହିଁକି ପୂଜା ହେଲା। ତ ପୂଜା କରିସାରିଲା ପରେ ଆମେ ଗୋଟେ ଖୁସିର ମାହୋଲ ଏଠି ପୁରା ଜମି ଯାଇଛି। ତ ଫ୍ୟାମିଲି ମେମ୍ବର୍ସ ମାନେ ସମସ୍ତେ, ଆମେ ଲେଡ଼ିସ୍ ମାନେ ସମସ୍ତେ ମିଶିକି ଗୋଟେ ଡ୍ୟାନ୍ସ କରୁଛୁ। କାହିଁକିନା ସଙ୍ଗଟା ମୁଁ ମାନେ ଭଏସ୍ଟା ମୁଁ ମାନେ ପୁରା ମ୍ୟୁଟ୍ କରିଦେଇଛି, କାହିଁକି ନା କପିରାଇଟ୍ କ୍ଲେମ୍ ଲାଗିଯିବ। ତ ମୁଁ ଏଇଠି ସଙ୍ଗ ରଖିନି। ତ ଦେଖନ୍ତୁ ଏଠି, ଚାଲନ୍ତୁ ଏନ୍ଜୟ କରିବା, ପୁରା ଫୁଲ୍ ଏନ୍ଜୟ, ପୁରା ଘୁମାଘଟ, ପୁରା ଘୋ ଘାଟ ହେଉଛି। ଆଉ ତା ସହିତ ଖିଆପିଆ ବି ହେଇଥିଲା ଦ୍ୱିପହରେ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ବହୁତ ବ୍ୟସ୍ତ ଥିଲି। ତ ଏଇଟା ମୁଁ କହିବାକୁ ଚାହୁଁଛି, ଏଇଟା ମାନେ ବାହାଘର ମାନେ ଫାର୍ଷ୍ଟ ଆନିଭର୍ସରୀ, ଯେଉଁଟା ମାନେ ବେଦୀ ବନ୍ଦାଣ ଗୋଟେ ଥାଏ, ମୁକୁଟ କ'ଣ ପୂଜା କରାଯାଏ, ସେଇଟା ମୁଁ ଜାଣିନି। ବଟ୍ ଯେତିକିଟା ମୁଁ ଦେଖିଲି, ଆପଣମାନେ ସେଇଟା ଗେସ୍ କରିକି ଦେଖନ୍ତୁ ହଁ କି ନାହିଁ। ତ ସେଇଟା ସେଇ ଖୁସିରେ ଆମେ ଏଇଠି ସମସ୍ତେ ପୁରା ନାଚୁଛୁ ଆଉ ବହୁତ ମଜା ଆସୁଛି। ଆଉ ତ ଏମିତି ମଣିଷ ଜୀବନରେ କ'ଣ ଅଛି, ଏମିତି ପୁରା ଆମେ ପରିବାର ସହିତ ଆମେ ଏଇଠୁ ଜାଣିବୁ ଯେ ଆମ ପରିବାର କେମିତି ଆମେ ଏମିତି ଗୋଟେ ମନ ଗୋଟେ ପ୍ରାଣ ନେଇକି ଆମେ ଚଳୁଛୁ। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓଟି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ, ପୁରା ମିଠା ମିଠା ସୁଇଟ୍ ସୁଇଟ୍ ଭିଡ଼ିଓ ମୁଁ ପୋଷ୍ଟ କରିବି। ତ ମୁଁ ଫାଷ୍ଟ କହିଛି, ଏଇଟା ପରିବାର ଭିତରେ ରହୁଛି ଯେହେତୁ ପାରିବାରିକ ଭିଡ଼ିଓ ମୁଁ ନିଶ୍ଚୟ ସେୟାର କରିବି। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଛୋଟ ଲାଇକ୍ ଟିକେ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।